16/3/2022। मीठे ବଚ୍ଚେ, ତୁମେ ବ୍ରାହ୍ମଣମାନେ ଯଜ୍ଞର ରକ୍ଷକ ଅଟ। ଏହି ଯଜ୍ଞ ହିଁ ତୁମକୁ ମନ ଇଚ୍ଛିତ ଫଳ ପ୍ରଦାନ କରିବ। ଆଜିର ପ୍ରଶ୍ନ, କେଉଁ ଦୁଇଟି କଥା ଆଧାରରେ 21 ଜନ୍ମ ପାଇଁ ସବୁ ଦୁଃଖରୁ ମୁକ୍ତ ହୋଇପାରିବ? ଉତ୍ତର, ସ୍ନେହର ସହିତ ଯଜ୍ଞର ସେବା କର ଏବଂ ବାବାଙ୍କୁ ସ୍ମରଣ କର, ତେବେ 21 ଜନ୍ମ ପର୍ଯ୍ୟନ୍ତ କେବେ ହେଲେ ଦୁଃଖୀ ହେବ ନାହିଁ। ଦୁଃଖର ଲୁହ ଗଡ଼ାଇବାକୁ ପଡ଼ିବ ନାହିଁ। ତୁମେ ପିଲାମାନଙ୍କୁ ବାବାଙ୍କର ଶ୍ରୀମତ ମିଳିଛି। ପିଲାମାନେ ବାବାଙ୍କ ବ୍ୟତୀତ କୌଣସି ବି ମିତ୍ର, ସମ୍ବନ୍ଧୀ, ସାଙ୍ଗସାଥୀକୁ ସ୍ମରଣ କର ନାହିଁ। ବନ୍ଧନ ମୁକ୍ତ ହୋଇ ଅତି ସ୍ନେହର ସହିତ ଯଜ୍ଞର ଦାୟିତ୍ୱ ସମ୍ଭାଳ, ତେବେ ମନ ଇଚ୍ଛିତ ଫଳ ମିଳିବ। ଗୀତ, ବଚପନ କେ ଦିନ ଭୁଲା ନା ଦେନା। ଓମ୍ ଶାନ୍ତି। ମିଠା ମିଠା ସନ୍ତାନମାନେ ଗୀତ ଶୁଣିଲେ ଏବଂ ଏହାର ଅର୍ଥକୁ ମଧ୍ୟ ବୁଝିଲେ ଯେ ଏହା ଆମର ଈଶ୍ୱରୀୟ ଜନ୍ମ ଅଟେ। ଏହି ଜନ୍ମରେ ଆମେ ଯାହାକୁ ମମ୍ମା ବାବା କହୁଛନ୍ତି, ତାଙ୍କରି ମତରେ ଚାଲିଲେ ହିଁ ଆମେ ବିଶ୍ୱର ମାଲିକ ହେବୁ, କାହିଁକିନା ସିଏ ହେଉଛନ୍ତି ନୂଆ ବିଶ୍ୱର ରଚୟିତା। ଏହି ନିଶ୍ଚୟ ରହିଛି। ତେଣୁ ତୁମେମାନେ ଏଠାରେ ବସିଛ ଏବଂ ବିଶ୍ୱର ମାଲିକ ପଣିଆର ସମ୍ପତ୍ତି ନେଉଛ। ଏହି ପୁରୁଣା ବିଶ୍ୱ ତ ବିନାଶ ହେବାକୁ ଯାଉଛି। ଏଥିରେ କୌଣସି ସୁଖ ନାହିଁ। ଏଠାରେ ସମସ୍ତେ ବିଷୟ ସାଗରରେ ଉବୁଟୁବୁ ହେଉଛନ୍ତି। ରାବଣର ଜଞ୍ଜିରରେ ବାନ୍ଧି ହୋଇ ଦୁଃଖୀ ହୋଇ ସମସ୍ତଙ୍କୁ ମରିବାକୁ ହେବ। ଏବେ ବାବା ତୁମମାନଙ୍କୁ ସ୍ୱର୍ଗର ସମ୍ପତ୍ତି ଦେବାକୁ ଆସିଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମେ ଯାହାଙ୍କର ହୋଇଛୁ, ତାଙ୍କଠାରୁ ସମ୍ପତ୍ତି ନେବୁ। ସିଏ ଆମକୁ ରାଜଯୋଗ ଶିଖାଉଛନ୍ତି। ଯେପରି ବାରିଷ୍ଟର କହିବେ ଯେ ଆମେ ବାରିଷ୍ଟରୀ ଜ୍ଞାନ ଦେଇ ବାରିଷ୍ଟର କରାଇବୁ, ସେହିପରି ବାବା କହୁଛନ୍ତି, ମୁଁ ତୁମକୁ ସ୍ୱର୍ଗର ଦୁଇ ମୁକୁଟଧାରୀ କରିବି। ମୁଁ ଶ୍ରୀ ଲକ୍ଷ୍ମୀ ନାରାୟଣ ଅଥବା ତାଙ୍କ ବଂଶାବଳୀର ବର୍ସା ଦେବାକୁ ଆସିଛି। ସେଥିପାଇଁ ତୁମେମାନେ ରାଜଯୋଗ ଶିଖୁଛ। ଏହି କଥା ଭୁଲିଯାଅ ନାହିଁ। ମାୟା ଭୁଲାଇବ, ପରମପିତା ପରମାତ୍ମାଙ୍କ ଠାରୁ ବିମୁଖ କରାଇବ। ଏହା ହିଁ ତାର ଧନ୍ଦା ଅଟେ। ଯେବେଠାରୁ ତାର ରାଜ୍ୟ ଆରମ୍ଭ ହୋଇଛି, ତୁମେ ବିମୁଖ ହୋଇ ଆସିଛ। ଏବେ ତୁମେ କୌଣସି କାମର ନୁହେଁ। ଯଦିଓ ତୁମର ଚେହେରା ମନୁଷ୍ୟ ଭଳି, କିନ୍ତୁ ଚରିତ୍ର ବିଲକୁଲ ମାଙ୍କଡ଼ ସଦୃଶ। ଏବେ ତୁମର ଚେହେରା ମନୁଷ୍ୟର, କିନ୍ତୁ ଚରିତ୍ର ଦେବତାମାନଙ୍କ ଭଳି ହେଉଛି। ସେଥିପାଇଁ ବାବା କହୁଛନ୍ତି, ଈଶ୍ୱରୀୟ ପିଲାଦିନକୁ ଭୁଲିଯାଅ ନାହିଁ। ଏଥିରେ କୌଣସି ଅସୁବିଧା ନାହିଁ। ଯେଉଁମାନେ ନିର୍ବନ୍ଧନ, ସେମାନଙ୍କର ତ ଅହୋ ସୌଭାଗ୍ୟ କୁହାଯିବ। ଲୌକିକ ମାତା ପିତା ତ ବିକାରର ବନ୍ଧନରେ ବାନ୍ଧି ଦେଉଛନ୍ତି, କିନ୍ତୁ ଏହି ମାତା ପିତା ସ୍ୱର୍ଗକୁ ନେଇଯାଉଛନ୍ତି। ସିଏ ଆମକୁ ଜ୍ଞାନ ସ୍ନାନ କରାଉଛନ୍ତି, ଆରାମରେ ବସିଛନ୍ତି। ହଁ, ଶରୀର ଦ୍ୱାରା କାମ ତ କରିବାକୁ ହେବ। ବେହଦର ବାବାଙ୍କ ଠାରୁ ବର୍ସା ମିଳୁଛି, ଆଉ କାହା କଥା ମନେ ପଡ଼ୁନାହିଁ। ଯଦି କୌଣସି ବନ୍ଧନ ରହିବ, ତେବେ ତାହା ମନେ ପଡ଼ିବ। ଯଦି କୌଣସି ମିତ୍ର ସମ୍ବନ୍ଧୀ ମନେ ପଡ଼ୁଛନ୍ତି, ସାଙ୍ଗମାନେ ମନେ ପଡ଼ୁଛନ୍ତି, ବାଇସ୍କୋପ ମନେ ପଡ଼ୁଛି, ତୁମମାନଙ୍କୁ ତ ବାବା କହୁଛନ୍ତି, ଆଉ କାହାକୁ ମନେ ପକାଅ ନାହିଁ। ଯଜ୍ଞର ସେବା କର ଏବଂ ବାବାଙ୍କୁ ମନେ ପକାଅ, ତେବେ 21 ଜନ୍ମ ପାଇଁ ତୁମେ କେବେ ଦୁଃଖ ପାଇବ ନାହିଁ। ସେଠାରେ ଦୁଃଖର ଲୁହ ଗଡ଼ାଇବ ନାହିଁ। ଏହିପରି ବେହଦର ମାତା ପିତାଙ୍କୁ କେବେ ଛାଡ଼ିବା ଉଚିତ ନୁହେଁ। ଯଜ୍ଞର ସେବା କରିବା ଉଚିତ। ତୁମେ ହେଉଛ ଯଜ୍ଞର ରକ୍ଷକ, ତେଣୁ ଯଜ୍ଞର ପ୍ରତ୍ୟେକ ପ୍ରକାରର ସେବା କରିବାକୁ ହେବ। ଏହି ଯଜ୍ଞ ମନ ଇଚ୍ଛା ଫଳ ଦେଇଥାଏ, ଅର୍ଥାତ୍ ଜୀବନ ମୁକ୍ତି, ସ୍ୱର୍ଗର ରାଜତ୍ୱ ଦେଇଥାଏ। ତେଣୁ ଏପରି ଯଜ୍ଞର କେତେ ଦାୟିତ୍ୱ ନେବାକୁ ପଡ଼ିବ, କେତେ ଶାନ୍ତି ରହିବା ଦରକାର। ଏଠାକୁ କେହି ବି ଆସିଲେ ବୁଝିଯିବେ ଯେ ଏଠାରେ ତ ସୁଖ ଶାନ୍ତି ଲାଗି ରହିଛି। ଏଠାରେ କିଛି ବି ଶବ୍ଦ କରିବା ବିଲକୁଲ ପସନ୍ଦ ଆସିନଥାଏ। ଆମେ ରାବଣ ରାଜ୍ୟରୁ ମୁକ୍ତ ହୋଇ ଆସିଛୁ। ଏବେ ଆମେ ରାମ ରାଜ୍ୟକୁ ଯାଉଛୁ। ଯେଉଁମାନେ ବନ୍ଧନ ମୁକ୍ତ, ତାଙ୍କ ପାଇଁ ତ ଅହୋ ସୌଭାଗ୍ୟ।
ଲକ୍ଷପତି କୋଟିପତି ଠାରୁ ମଧ୍ୟ ସିଏ ମହାନ ସୌଭାଗ୍ୟଶାଳୀ ଅଟନ୍ତି, କାରଣ ଯିଏ ବେହଦର ବାବାଙ୍କ ଠାରୁ ବର୍ଷା ନେଉଛନ୍ତି। ଯାହାଙ୍କର ବନ୍ଧନ ତୁଟିଗଲା, ତାଙ୍କର ମଧ୍ୟ ଅହୋ ସୌଭାଗ୍ୟ ବୋଲି କୁହାଯିବ। ଯେଉଁମାନେ ବନ୍ଧନ ମୁକ୍ତ ହୋଇ ବାବାଙ୍କ ଠାରୁ ବର୍ଷା ନେଉଛନ୍ତି, ତାଙ୍କର ଭାଗ୍ୟ ଖୋଲି ଯାଇଥାଏ। ଦୁନିଆ ତ ବର୍ତ୍ତମାନ ଘୋର ନର୍କ ହୋଇଯାଇଛି, ଯେଉଁଠାରେ ଦୁଃଖ ବ୍ୟତୀତ କୌଣସି ସୁଖ ନାହିଁ। ଏବେ ବାବା କହୁଛନ୍ତି, ଅନ୍ୟ ସବୁ ଚିନ୍ତା ଛାଡ଼ି ଯଜ୍ଞର ସେବା ସ୍ନେହର ସହିତ କର, ଜ୍ଞାନର ଧାରଣା କର। ପ୍ରଥମେ ପ୍ରଥମେ ନିଜର ଜୀବନ ହୀରାତୁଲ୍ୟ କରିବାକୁ ହେବ, ଯାହାକି ବାବାଙ୍କ ଶ୍ରୀମତ ଦ୍ୱାରା ହିଁ ହୋଇପାରିବ। ଏଠାରେ ତ ସବୁ ପିଲାମାନେ ବନ୍ଧନରୁ ମୁକ୍ତ ହୋଇଯାଇଛନ୍ତି। ନିଜର ସ୍ୱଭାବ ମଧ୍ୟ ବହୁତ ଭଲ ରଖିବାକୁ ହେବ। ସତୋପ୍ରଧାନ ହେବାକୁ ପଡ଼ିବ, ନଚେତ୍ ସତୋପ୍ରଧାନ ରାଜ୍ୟରେ ଉଚ୍ଚ ପଦ ପାଇପାରିବ ନାହିଁ। ଯଜ୍ଞରୁ ଯାହା କିଛି ମିଳୁଛି, ତାକୁ ସ୍ୱୀକାର କରିବାକୁ ହେବ। ବାବା ଅନୁଭବୀ ଅଟନ୍ତି। ଯଦିଓ ବହୁତ ବଡ଼ ହୀରା ବ୍ୟବସାୟୀ ଥିଲେ, କିନ୍ତୁ କୌଣସି ଆଶ୍ରମକୁ ଗଲେ ଆଶ୍ରମର ନିୟମ ଅନୁସାରେ ସମ୍ପୂର୍ଣ୍ଣ ରୂପେ ଚାଲୁଥିଲେ। ସେଠାରେ ଏପରି ମାଗନ୍ତି ନାହିଁ ଯେ ଆମକୁ ଅମୁକ ଜିନିଷ ଦିଅ। ବହୁତ ରାଜକୀୟତାର ସହିତ ଯେଉଁ ଭୋଜନ ସମସ୍ତଙ୍କୁ ମିଳିଥାଏ, ତାହା ହିଁ ଖାଇଥାନ୍ତି। ଏହି ଈଶ୍ୱରୀୟ ଆଶ୍ରମରେ ମଧ୍ୟ ବହୁତ ଶାନ୍ତି ଦରକାର। ଗୀତ ବାଜିଛି, ଯୋ ପିଆ କେ ସାଥ ହେ। ଏଠାରେ ମଧ୍ୟ ଉଭୟ ବାପଦାଦା ବସିଛନ୍ତି, ସମ୍ମୁଖରେ ବସି ଶୁଣୁଛନ୍ତି। ଯଦି ଏବେ ଯୋଗ୍ୟ ସେବାଧାରୀ ନ ହେଲ, ତେବେ ପୁଣି କଳ୍ପ କଳ୍ପାନ୍ତର ପଦଭ୍ରଷ୍ଟ ହୋଇଯିବ। ତେଣୁ ଅନ୍ଧମାନଙ୍କର ବାଡ଼ି ହୁଅ। ଏହି ମହାମନ୍ତ୍ର ସମସ୍ତଙ୍କୁ ଦେବାକୁ ହେବ। ଏହା ସଞ୍ଜୀବନୀ ବୁଟି ଅଟେ। କାହାକୁ କାହାକୁ ମାୟା ବିଲକୁଲ ହିଁ ବେହୋସ କରିଦେଇଥାଏ। ଏହି ଯୁଦ୍ଧ ଭୂମିରେ କୁହାଯାଉଛି ଯେ ବାବାଙ୍କୁ ଏବଂ ବର୍ଷାକୁ ମନେ ପକାଅ। ଏହା ହିଁ ସଞ୍ଜୀବନୀ ବୁଟି ଅଟେ। ତୁମେମାନେ ହିଁ ହନୁମାନ ଅଟ। କ୍ରମାନୁସାରେ ମହାବୀର ହେଉଛ। ଏପରି ଅନେକ ଅଛନ୍ତି ଯେଉଁମାନେ କି ବେହୋସ ହୋଇଯାଇଥାନ୍ତି। ସେମାନଙ୍କୁ ହୋସରେ ଆଣିବାକୁ ହେବ, ତେବେ ତାଙ୍କର ଜୀବନ ଉଦ୍ଧାର ହୋଇଯିବ। ନିଜ ଦେହ ପ୍ରତି ମଧ୍ୟ ମୋହ ରଖିବା ଉଚିତ ନୁହେଁ। ମୋହ ରଖିବା ଦରକାର ବାବା ଏବଂ ଅବିନାଶୀ ଜ୍ଞାନରତ୍ନ ସହିତ। ନିଜ ଭିତରେ ଯେତେ ଧାରଣା ହେବ, ସେତେ ଅନ୍ୟମାନଙ୍କୁ ମଧ୍ୟ କରାଇପାରିବ। ବାବା କହୁଛନ୍ତି, ମୋତେ ଜ୍ଞାନୀ ତୁ ଆତ୍ମା ବହୁତ ପ୍ରିୟ। ପ୍ରଦର୍ଶନୀର ସେବା ପାଇଁ ବାବା ଜ୍ଞାନୀ ପିଲାମାନଙ୍କୁ ହିଁ ଖୋଜିଥାନ୍ତି। ଏକଥା ବୁଝାଇବା ବହୁତ ସହଜ ଅଟେ। ବଡ଼ ବଡ଼ ଲୋକମାନେ ଏକଥା ଶୁଣି ଖୁସି ହୋଇଥାନ୍ତି। ବୁଝିଯାଆନ୍ତି ଯେ ଜୀବନ ଏହି ସଂସ୍ଥା ଦ୍ୱାରା ଗଢ଼ା ହେଉଛି। କିନ୍ତୁ ଏକଥା ମଧ୍ୟ କୋଟିକରେ କେହି ବୁଝୁଛନ୍ତି। ଏହା ହେଉଛି ବେହଦର ସନ୍ନ୍ୟାସ। ଯାହା କିଛି ଏହି ପୁରୁଣା ଦୁନିଆରେ ଦେଖୁଛ, ସବୁକିଛି ଶେଷ ହୋଇଯିବ। ଏବେ ତ ବାବାଙ୍କ ଠାରୁ ବର୍ଷା ନେବାକୁ ହେବ, ଘରକୁ ଫେରିବାକୁ ହେବ। ପୁଣି ଥରେ ଆମେ ସୂର୍ଯ୍ୟବଂଶୀ କୂଳରେ ଯାଇ ରାଜ୍ୟ କରିବୁ। ଆମେ ରାଜ୍ୟ କରିଥିଲୁ, ପୁଣି ମାୟା ଛଡ଼ାଇ ନେଲା। ଏହା କେତେ ସହଜ କଥା। ସେଥିପାଇଁ ମିଠା ମିଠା ବାବାଙ୍କୁ ସ୍ମରଣ କରିବାକୁ ହେବ। ନିଜର ହୃଦୟ ବାବାଙ୍କ ପାଖରେ ଲାଗି ରହୁ। ବାକି କର୍ମେନ୍ଦ୍ରିୟ ଦ୍ୱାରା ତ କର୍ମ କରିବାକୁ ହିଁ ହେବ, ଶ୍ରୀମତରେ ଚାଲିବାକୁ ହେବ। ହେ ମୋର ସ୍ନେହୀ ମିଠା ମିଠା ସନ୍ତାନମାନେ, ବାବା କହୁଛନ୍ତି, ମୁଖରୁ ସର୍ବଦା ଜ୍ଞାନରତ୍ନ ବାହାର କର, ପଥର ବାହାର କର ନାହିଁ। କୌଣସି ବି ସଂସାରର ସମାଚାର କାହା କଥା ବାହାର କର ନାହିଁ, ନଚେତ୍ ମୁଖ କଡ଼ା ହୋଇଯିବ। ପରସ୍ପରକୁ ରତ୍ନ ଦେଇ ଚାଲ। ତୁମ ପାଖରେ ଜ୍ଞାନରତ୍ନର ଝୁଲାମୁଣି ରହିଛି। ସେମାନେ ବିନାଶୀ ଧନ ଦାନ କରୁଛନ୍ତି। ସେଥିପାଇଁ ଭାରତକୁ ମହାଦାନୀ ବୋଲି କୁହାଯାଇଥାଏ। ବର୍ତ୍ତମାନ ସମୟରେ ବାବା ପିଲାମାନଙ୍କୁ ଦାନ କରୁଛନ୍ତି, ପିଲାମାନେ ବାବାଙ୍କୁ ଦାନ କରୁଛନ୍ତି। କହୁଛନ୍ତି, ବାବା, ମୋର ଏହି ଶରୀର ସହିତ ସବୁକିଛି ଆପଣଙ୍କର। ବାବା ପୁଣି କହୁଛନ୍ତି, ଏହି ବିଶ୍ୱର ରାଜତ୍ୱ ତୁମର। ଏହି ପୁରୁଣା ଦୁନିଆର ସବୁକିଛି ଶେଷ ହୋଇଯିବ।
ତେବେ କାହିଁକି ଆମେ ବାବାଙ୍କ ସହିତ ସଉଦା ନ କରିବୁ? ବାବା, ଏସବୁ କିଛି ଆପଣଙ୍କର, ତେବେ ଭବିଷ୍ୟତରେ ଆମକୁ ରାଜତ୍ୱ ଦେବେ। ଆମେ ଏହା ହିଁ ଚାହୁଁଛୁ, ଆଉ କୌଣସି ଜିନିଷ ଆମର ଦରକାର ନାହିଁ। ଏହିଭଳି କେବେ ବି ଭାବିବ ନାହିଁ ଯେ ଆମେ ଯଦି ଶରୀର, ମନ, ଧନ ସବୁ ଦେଇଦେବୁ, ତେବେ ଭୋକ ଉପାସରେ ମରିବୁ। ନା, ଏହା ହେଉଛି ଶିବ ବାବାଙ୍କର ଭଣ୍ଡାର, ଯେଉଁଠାରେ ସମସ୍ତଙ୍କର ଶରୀର ନିର୍ବାହ ହୋଇ ଚାଲିଛି ଏବଂ ହେଉଥିବ। ସେଥିପାଇଁ ଦ୍ରୌପଦୀଙ୍କର ଉଦାହରଣ ରହିଛି। ଏବେ ବାସ୍ତବରେ ସେହି ଅଭିନୟ ଚାଲିଛି। ଶିବ ବାବାଙ୍କର ଭଣ୍ଡାର ସର୍ବଦା ଭରପୁର ଅଛି। ଏହା ମଧ୍ୟ ଏକ ପରୀକ୍ଷା ଥିଲା। ଯାହାଙ୍କୁ ଡର ଲାଗିଲା, ସେମାନେ ସମସ୍ତେ ଚାଲିଗଲେ। ବାକି ଯେଉଁମାନେ ବାବାଙ୍କ ସାଥିରେ ରହି ସହଯୋଗ ଦେଲେ, ସେମାନେ ରହିଗଲେ। ବାକି ଭୋକରେ ମରିବାର କୌଣସି କଥା ନାହିଁ। ଏବେ ତ ପିଲାମାନଙ୍କ ପାଇଁ ମହଲ ତିଆରି ହେଉଛି। ଯଦି ଭଲରେ ରହିବାର ଅଛି, ତେବେ ମେହନତ କରି ନିଜର ଉଚ୍ଚ ପଦ ଗଢ଼ିବାକୁ ହେବ। ଏହା କଳ୍ପ କଳ୍ପର କଥା ଅଟେ। ଏଥର ଯଦି ପରୀକ୍ଷାରେ ଫେଲ୍ ହେଲ, ତେବେ କଳ୍ପ କଳ୍ପାନ୍ତର ଫେଲ୍ ହୋଇ ଚାଲିବ। ପାସ୍ ମଧ୍ୟ ଏପରି ହେବା ଦରକାର ଯେପରି ମମ୍ମା ବାବାଙ୍କର ସିଂହାସନରେ ବସିବ। 21 ଜନ୍ମ ପର୍ଯ୍ୟନ୍ତ ପ୍ରତି ଜନ୍ମରେ ସିଂହାସନ ଉପରେ ବସିବ। ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କାହାକୁ ସ୍ମରଣ କର ନାହିଁ। ମୁରଲୀ ଲେଖିବା ବହୁତ ଭଲ ସେବା ଅଟେ। ସମସ୍ତେ ଖୁସି ହେବେ, ଆଶୀର୍ବାଦ କରିବେ। ବାବା ଶବ୍ଦ ବହୁତ ଭଲ। ନଚେତ୍ ଲେଖୁଛନ୍ତି ଏହି ଶବ୍ଦ ଠିକ୍, ନଚେତ୍ ଲେଖୁଛନ୍ତି ଏହି ଶବ୍ଦ ଠିକ୍ ନୁହେଁ। ବାବା ଆମକୁ ଆପଣଙ୍କର ବାଣୀରୁ କାଟି କରି ପଠାଉଛନ୍ତି। ବାବା ଆମକୁ ଆପଣଙ୍କର ବାଣୀରୁ କାଟି କରି ପଠାଉଛନ୍ତି। ଆମ ରତ୍ନଗୁଡ଼ିକ ଚୋରି ହୋଇଯାଉଛି। ବାବା, ଆମେ ଅଧିକାରୀ ଅଟୁ। ଆପଣଙ୍କ ମୁଖରୁ ଯେଉଁ ସବୁ ରତ୍ନ ବାହାରୁଛି, ସେ ସବୁ ଆମ ପାଖକୁ ଆସିବା ଦରକାର। ଏହି କଥା ସେହିମାନେ କହିବେ ଯେଉଁମାନେ କି ବାବାଙ୍କର ଅନନ୍ୟ ସନ୍ତାନ ହୋଇଥିବେ। ମୁରଲୀର ସେବା ବହୁତ ଭଲ ଭାବରେ କରିବା ଉଚିତ। ସବୁ ଭାଷା ଲେଖିବା ଦରକାର, ମରାଠୀ, ଗୁଜୁରାଟୀ ଆଦି ଆଦି। ଯେପରି ବାବା ଦୟାର ସାଗର ଅଟନ୍ତି, ସେହିପରି ପିଲାମାନଙ୍କୁ ମଧ୍ୟ ଦୟାର ସାଗର ହେବାକୁ ପଡ଼ିବ। ପୁରୁଷାର୍ଥ କରି ଜୀବନ ଗଢ଼ିବା ପାଇଁ ସହଯୋଗୀ ହେବାକୁ ପଡ଼ିବ। ବାକି ସେହି ଦୁନିଆର ଜୀବନ ତ ବିଲକୁଲ ଫିକା ଅଟେ। ପରସ୍ପରକୁ ଦଂଶନ କରିଚାଲିଛନ୍ତି। କେତେ ପତିତ ଅଛନ୍ତି। ଏବେ କାହିଁକି ଆମେ ବାବାଙ୍କର ଶ୍ରୀମତରେ ନ ଚାଲିବୁ? ବାବା, ମୁଁ ଆପଣଙ୍କର, ଆପଣ ମୋତେ ଯେଉଁ ସେବାରେ ଲଗାଇବାକୁ ଚାହୁଁଛନ୍ତି, ସେହି ସେବାରେ ଲଗାଇ ଦିଅନ୍ତୁ। ଏଥିପାଇଁ ବାବା ଦାୟୀ ହେବେ। ଯେଉଁମାନେ ବାବାଙ୍କର ଆଶ୍ରୟ ନେଇଛନ୍ତି, ସେମାନଙ୍କୁ ବାବା ସବୁ ବନ୍ଧନରୁ ମୁକ୍ତ କରିଦେବେ। ବାକି ଏହି ଦୁନିଆରେ ତ ଭ୍ରଷ୍ଟାଚାର ବଢ଼ି ଚାଲିଛି। ସେମାନେ ଈଶ୍ୱର ସର୍ବବ୍ୟାପୀ କହି ସମସ୍ତଙ୍କୁ ଈଶ୍ୱରଙ୍କ ଠାରୁ ବିମୁଖ କରିଦେଉଛନ୍ତି। ଯଦି ସିଏ ସର୍ବବ୍ୟାପୀ ଅଟନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି, ପୁଣି ହେ ପ୍ରଭୁ କହି ଡାକିବାର ଆବଶ୍ୟକତା ରହିଛି? ଯଦି ସିଏ ସର୍ବବ୍ୟାପୀ ଅଟନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି, ପୁଣି ହେ ପ୍ରଭୁ କହି ଡାକିବାର କ'ଣ ଆବଶ୍ୟକତା ରହିଛି? କିନ୍ତୁ ସେମାନଙ୍କୁ ଯଦି ଏକଥା ବୁଝାଇବ, ତେବେ ଝଗଡ଼ା କରିବେ। ଆରେ, ଭଗବାନ ନିଜେ କହୁଛନ୍ତି, ମୁଁ କେବେ ଏପରି କହିନାହିଁ ଯେ ମୁଁ ସର୍ବବ୍ୟାପୀ ଅଟେ। ଏକଥା ତ ଭକ୍ତି ମାର୍ଗବାଲା ଲେଖିଦେଇଛନ୍ତି। ମୁଁ ନିଜେ ମଧ୍ୟ ପଢ଼ୁଥିଲି, କିନ୍ତୁ ସେ ସମୟରେ ଏପରି ଭାବୁନଥିଲି ଯେ ଏହା କୌଣସି ଗ୍ଲାନି ଅଟେ। ଭକ୍ତମାନଙ୍କୁ କିଛି ବି ଜଣାପଡ଼ି ନଥାଏ, ତେଣୁ ଯାହା କିଛି କହୁଛନ୍ତି ତାହା ସତ୍ୟ ବୋଲି ମାନି ନେଇଛନ୍ତି। ବାବା କେତେ ଭଲ ଭାବରେ ବୁଝାଉଛନ୍ତି, ପୁଣି ବାହାରକୁ ଯାଇ ଗଣ୍ଡଗୋଳ କରୁଛନ୍ତି। ତେବେ ସେମାନେ ସେଠାକୁ ଯାଇ ଦାସ ଦାସୀ ଅଥବା ଚାକର ବାକର ହେବେ। ବାବା କହିଦେଇଛନ୍ତି, ଯେତେବେଳେ ଅନ୍ତିମ ସମୟ ହେବ, ସେତେବେଳେ ତୁମେମାନେ ସବୁକିଛି ଜାଣିବ। ସେମାନେ ସାକ୍ଷାତକାର କରିଚାଲିବେ ଏବଂ କହିବେ ଯେ ଅମୁକ ଅମୁକ ଏହି ପଦବୀ ପାଇବେ। ସେ ସମୟରେ ମୁଣ୍ଡ ତଳକୁ ହୋଇଯିବ। ପୁଣି ସେହି ଖୁସି ମଧ୍ୟ ରହିବ ନାହିଁ, ଯେଉଁ ଖୁସି ରାଜପରିବାରର ଆତ୍ମାମାନଙ୍କୁ ରହିବ। ତାଙ୍କ ମନରେ ଯେପରି କଣ୍ଟା ଫୋଡ଼ି ହୋଇଯିବ।
ଏହା କ'ଣ ହେଲା? କିନ୍ତୁ ସେତେବେଳେ ବହୁତ ବିଳମ୍ବ ହୋଇଯାଇଥିବ, ତେଣୁ ବହୁତ ପଶ୍ଚାତାପ କରିବେ। କିଛି ତ ହୋଇପାରିବ ନାହିଁ। ବାବା କହିବେ ଯେ ତୁମକୁ ମୁଁ ଏତେ ବୁଝାଇଥିଲି, ତଥାପି ବି ତୁମେମାନେ ଏପରି କରୁଥିଲ। ଏବେ ନିଜର ଅବସ୍ଥା ଦେଖ। ସେମାନେ କଳ୍ପ କଳ୍ପାନ୍ତର ପଶ୍ଚାତାପ କରିବେ। ବାବା ସଜନୀମାନଙ୍କୁ କ୍ରମାନୁସାରେ ନେଇଯିବେ ନା? ପ୍ରଥମ ନମ୍ବରରୁ ଶେଷ ପର୍ଯ୍ୟନ୍ତ ବୁଝିଯିବେ। ପାଠ ଭଲ ଭାବରେ ପଢ଼ିନାହାନ୍ତି, ତେଣୁ ଶେଷରେ ବସିଛନ୍ତି। ପରୀକ୍ଷା ଦିନ ଜଣାପଡ଼ିଥାଏ ଯେ ଆମେ କେତେ ନମ୍ବରରେ ପାସ୍ ହେବୁ। ତୁମେମାନେ ଜାଣିଯିବ ଯେ ଆମେ କେଉଁ ପଦ ପାଇବୁ। ଯଦି ତୁମେ ସେବା ନ କରିବ, ତେବେ ତୁମକୁ ଧୂଳି ମିଳିବ, ଅର୍ଥାତ୍ କମ୍ ପଦ ମିଳିବ। ତେଣୁ ପାଠପଢ଼ା ଏବଂ ସେବା ପ୍ରତି ଧ୍ୟାନ ଦେବାକୁ ହେବ। ତୁମେମାନେ ମିଠାରୁ ଅତି ମିଠା ବାବାଙ୍କର ସନ୍ତାନ ଅଟ, ତେଣୁ ତୁମକୁ ମିଠା ହେବାକୁ ପଡ଼ିବ। ଶିବ ବାବା କେତେ ମିଠା, କେତେ ସ୍ନେହୀ ଅଟନ୍ତି, ଯିଏକି ଆମକୁ ପୁଣି ଥରେ ଏହିପରି କରୁଛନ୍ତି। ଏହା କେତେ ବଡ଼ ବିଶ୍ୱବିଦ୍ୟାଳୟ ଅଟେ। ଆଚ୍ଛା, ମିଠେ ମିଠେ ସିଖିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଦେହ ସହିତ ସବୁଥିରୁ ମୋହ ତୁଟେଇ ବାବା ଏବଂ ଅବିନାଶୀ ଜ୍ଞାନରତ୍ନରେ ମୋହ ରଖିବା ଉଚିତ। ଜ୍ଞାନରତ୍ନକୁ ଦାନ କରି ଚାଲିବା ଉଚିତ। 2 ନମ୍ବର, ପାଠପଢ଼ା ଏବଂ ସେବା ଉପରେ ପୁରା ପୁରା ଧ୍ୟାନ ଦେବାର ଅଛି। ବାବାଙ୍କ ସମାନ ମିଠା ହେବାର ଅଛି। ସଂସାରର ସମାଚାର ନ ଶୁଣିବାର ଅଛି ନା, ସରି, ସଂସାରର ସମାଚାର ନା ଶୁଣିବାର ଅଛି, ନା ଅନ୍ୟମାନଙ୍କୁ ଶୁଣାଇ ନିଜର ମୁଖକୁ ଖରାପ କରିବାର ଅଛି। ଆଜିର ବରଦାନ: ସୀମାଠାରୁ ଉର୍ଦ୍ଧ୍ୱରେ ରହି ପରମାତ୍ମ ସ୍ନେହର ଅନୁଭବ କରି ଆତ୍ମିକ ସୁଗନ୍ଧରେ ସମ୍ପନ୍ନ ହୁଅ। ଯେପରି ଗୋଲାପ ଫୁଲ କଣ୍ଟା ଭିତରେ ରହି ମଧ୍ୟ କଣ୍ଟାଠାରୁ ଅଲଗା ଏବଂ ସୁଗନ୍ଧଯୁକ୍ତ ରହିଥାଏ, କଣ୍ଟା ଦ୍ୱାରା ତାର ଶୋଭା ବିକୃତ ହୋଇନଥାଏ, ସେହିଭଳି ଗୋଲାପ ଫୁଲ ସଦୃଶ ଆତ୍ମାମାନେ, ଯେଉଁମାନେ କି ସବୁ ପ୍ରକାରର ସୀମାଠାରୁ ବା ଦେହଠାରୁ ଅଲଗା ରହିଥାନ୍ତି, କୌଣସି ପ୍ରକାରର ପ୍ରଭାବରେ ପ୍ରଭାବିତ ହୋଇନଥାନ୍ତି, ସେମାନେ ସର୍ବଦା ଆତ୍ମିକ ସୁଗନ୍ଧରେ ସମ୍ପନ୍ନ ରହିଥାନ୍ତି। ଏହିଭଳି ସୁଗନ୍ଧଯୁକ୍ତ ଆତ୍ମାମାନେ ବାବାଙ୍କର ବା ବ୍ରାହ୍ମଣ ପରିବାରର ପ୍ରିୟ ହୋଇଯାଆନ୍ତି। ତେବେ ପରମାତ୍ମାଙ୍କର ସ୍ନେହ ଅସରନ୍ତି ଅଟେ ଏବଂ ଅଟଳ ଅଟେ। ଏହା ଏତେ ପରିମାଣରେ ରହିଛି, ଯାହାକି ସମସ୍ତଙ୍କୁ ପ୍ରାପ୍ତ ହୋଇପାରିବ। କିନ୍ତୁ ତାକୁ ପ୍ରାପ୍ତ କରିବାର ବିଧି ହେଲା ସବୁଥିରୁ ନିର୍ଲିପ୍ତ ହେବା। ଆଜିର ସ୍ଲୋଗନ: ଅବ୍ୟକ୍ତ ସ୍ଥିତିର ଅନୁଭବ କରିବା ପାଇଁ ବ୍ୟକ୍ତ ଭାବ ଏବଂ ଭାବନାଠାରୁ ଉର୍ଦ୍ଧ୍ୱରେ ରୁହ। ଓମ୍ ଶାନ୍ତି।